ଗାଁ କେମିତି ସହର ହେଲା, କାଦୁଅ ପଚପଚ ରାସ୍ତା କେମିତି ପକ୍କା ଆଉ ପିଚୁ ସଡ଼କରେ ବଦଳିଗଲା, ଯେଉଁଠି ନୁଆଣିଆ ଚାଳଘର ଥିଲା ସେଠି କେମିତି ଆକାଶ ଛୁଆଁ ଅଟ୍ଟାଳିକା ଛିଡ଼ା ହେଲା, ସେ ପରିବର୍ତ୍ତନର ପ୍ରବହମାନ ଧାରାରେ ସାମିଲ ଥିବା ପ୍ରତିଟି ସ୍ମୃତିକୁ ଏବେ ସତେଜ କରିଛି ପୁରୁଣା ଫଟୋ। ପୁରୁଣା ଭୁବନେଶ୍ୱରକୁ ଦେଖିବାର ପୁଣି ଥରେ ସୁଯୋଗ ଆଣିଦେଇଛି। ଏବେ 150 ବର୍ଷ ତଳର ଭୁବନେଶ୍ୱରକୁ ଦେଖୁଛନ୍ତି ରାଜଧାନୀବାସୀ। ପୂର୍ବ ଆଉ ପରର କଳେବର ଦେଖି ରୋମାଞ୍ଚିତ ହେଉଛନ୍ତି ନୂଆ ପିଢ଼ି। ସମାନ ସ୍ଥାନ, ସେଦିନ ଆଉ ଏବେର ଚିତ୍ର ସମସ୍ତଙ୍କୁ ପୁରୁଣା ଦିନକୁ ଫେରାଇ ନେଉଛି। ଭୁବନେଶ୍ୱର ସେବେ ଓ ଏବେ ଇତିହାସ କହୁଛି, ପୁରୁଣା ସ୍ମୃତିକୁ ମନେ ପକାଇବାର ମୁହୂର୍ତ୍ତଟେ ଦେଇଛି। ଗ୍ୟାଲେରୀରେ ଝୁଲୁଥିବା ପ୍ରତିଟି ଫଟୋ ପୁରୁଣା ଦିନର ଫର୍ଦ୍ଦ ଓଲଟାଉଛି। ଆଜିର ଏ ରଙ୍ଗୀନ ଚକଚକ ସହର ପଛରେ ଯେ କେତେ ସଂଘର୍ଷ, କେତେ ପରିଶ୍ରମ, କେତେ ତ୍ୟାଗ ଥିଲା, ତାହା ଦେଖୁ ଦେଖୁ ବୁଝି ହୋଇଯାଉଛି। ଆଉ ସେଦିନର ଫଟୋକୁ କାନ୍ଥରେ ଦେଖି ଆଜିର ମଣିଷ ବାପା ଅଜା ଅମଳର ସମୟକୁ ଫେରିଯାଉଛି।
ଆମେ ଅନେକ କଥା ଶୁଣିଥିଲୁ, ଆଜି ତାକୁ ଦୃଶ୍ୟ ମାଧ୍ୟମରେ, ଗୋଟେ ଫଟୋ ମାଧ୍ୟମରେ ଜାଣିଲୁ, ଦେଖିଲୁ। ଆମର ମନ୍ଦିର ମାଳିନୀ ସହରର ବିଭିନ୍ନ ମନ୍ଦିର, ବିଭିନ୍ନ ମାନେ ଭୁବନେଶ୍ୱର ତିଆରି ହେବାରେ, ଗଢ଼ିବାରେ ଯେଉଁମାନଙ୍କର ଭୂମିକା, ଯେଉଁ ଆଖପାଖର ଦୃଶ୍ୟ ଯେଉଁଟାକୁ ଆମକୁ ଭଲ ଲାଗେ ଅଥଚ ଆମେ ମନେ ରଖୁନା, ସେସବୁ ଏକା ସାଙ୍ଗରେ ଦେଖି ବେଶ ଅତି ଅତି ବଢ଼ିଆ ଲାଗିଲା।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ଡଟ୍ ଫେଷ୍ଟ କାର୍ଯ୍ୟକ୍ରମରେ 500ରୁ ଅଧିକ ଫଟୋ ପ୍ରଦର୍ଶିତ କରାଯାଇଛି, ଯାହା 150 ବର୍ଷ ତଳର ଭୁବନେଶ୍ୱରର ସ୍ମୃତିକୁ ଜାବଡ଼ି ଧରିଛି ଆଉ ସେଦିନର କାହାଣୀ କହୁଛି। ଭୁବନେଶ୍ୱର ସେବେ ଓ ଏବେକୁ ପାଞ୍ଚଟି ବିଭାଗ କରି ଫଟୋ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱରର ଗାଉଁଲି ଜୀବନ, ଚାଲିଚଳନ, ପର୍ବପର୍ବାଣୀ, ରାସ୍ତାଘାଟର ରୂପାନ୍ତରିତ ଚିତ୍ର ଦେଖାଯାଉଛି।
ମୁଁ ଏଇଟା ପେପରରେ ପଢ଼ିଥିଲି ସେବେ ଏବେ ଭିତରେ। ପଢ଼ିଲା ପରେ ମୋତେ ଗୋଟେ ଏତେ ଗୋଟେ ଭଲ ଲାଗିଲା ଯେ ସେ ପୁରୁଣା ଫଟୋ ଦେଖିବାକୁ ମୋତେ ଏତେ ଖୁସି ଲାଗିଲା। ମୁଁ ତୁରନ୍ତ ମୋ ମିସେସ୍କୁ ଧରିକି କହିଲି ଯେ ସକାଳୁ ଆସିକି ଭୁବନେଶ୍ୱର ପୁରୁଣା ସବୁ ଯେଉଁ ଫଟୋର ସ୍ମୃତି ଦେଖିବାକୁ। ଏବଂ ଆମେ ଆସିକି ଏଠି ଯାହା ଦେଖିଲୁ, ଆମେ ସେ ପୁରୁଣା ପୁରୁଣା ଯେଉଁ ଫଟୋ ସେଗୁଡ଼ା ସବୁ 1950ରୁ ନେଇକି 1893 ମସିହାର ଯେଉଁ ସବୁ ଫଟୋ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗରର ଦେଖିଲୁ। ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ସେବେକା ଏବେକା ଭୁବନେଶ୍ୱର ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତ ଭୁବନେଶ୍ୱରର ପ୍ରତ୍ୟେକ ପ୍ରୋଗ୍ରେସ୍ କେତେ କେତେ ଲୋକଙ୍କର ଅବଦାନ ଏହା ଭିତରେ ଅଛି ଏବଂ କେତେ ଲୋକଙ୍କର କଷ୍ଟ ପରିଶ୍ରମ ଭିତରେ ଆଜିର ଏଇ ଭୁବନେଶ୍ୱର ଦେଖିବାକୁ ମିଳୁଛି, ତାହା ଦେଖି ଆମେ ବହୁତ ବହୁତ ଖୁସି ଲାଗିଲା।
କେମିତି ଦିଶୁଥିଲା ପୁରୁଣା ଭୁବନେଶ୍ୱର, କେମିତି ଥିଲା ଏକ ନମ୍ବର ହାଟ, ଜୟଦେବ ବିହାରରୁ ବାଣୀ ବିହାର, ରାଜମହଲ ଛକରୁ ରସୁଲଗଡ଼ ଛକ, ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ, ବିନ୍ଦୁସାଗରରୁ ନନ୍ଦନକାନନ ଆଉ ପଟିଆରୁ ପୁରୁଣା ଏୟାରପୋର୍ଟ, ସୂଚନା ଭବନର ନ୍ୟୁଜ୍ ରୁମ୍ ଆଉ ସାଧାରଣ ନିର୍ବାଚନ ବେଳେ କେମିତି ଥିଲା ସେବେର ଚିତ୍ର, କଳା ଧଳା ଫଟୋ କହୁଛି ସେବେର କାହାଣୀ।
Old is gold. So it really cherishes our memories and ଆମକୁ ବି ବହୁତ ଜିନିଷ ଶିଖିବାକୁ, ଜାଣିବାକୁ ମିଳୁଛି ଯେ ଏଇଭଳି ସବୁ ଜିନିଷ ଚାଲୁଥିଲା। That is younger ଜେନେରେସନକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, they don't know about these things. Maybe କାହା ଘରେ ପ୍ୟାରେଣ୍ଟସ୍ କି ପ୍ୟାରେଣ୍ଟାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହୁଥିବେ, ବଟ୍ ଏ ସେ ସବୁ ଜିନିଷକୁ ଦେଖିଲା ବେଳେ ସେମାନଙ୍କର ଗୋଟେ ଭିଜୁଆଲାଇଜେସନ୍ ପାର୍ଟଟା ଇନକ୍ରିଜ୍ କରୁଛି। ତେଣୁ ଜାଣିପାରୁଛନ୍ତି ଯେ କେଉଁଭଳି ଭାବରେ ଆମର ୱାର୍କ ସ୍ପିୟରରେ ଫିମେଲ୍ ମେଲ୍ କ୍ୟାରେକ୍ଟର୍ସ, ଯେଉଁମାନେ top leading characters of Odisha, ସେମାନେ କେଉଁଭଳି ଭାବରେ କାମ କରୁଥିଲେ, ଆମ ସିଟିକୁ ଡେଭଲପ୍ କରିବାରେ କେତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, କେତେ ତାଙ୍କର ନିଜର ସେଲ୍ଫ ସାକ୍ରିଫାଇସ୍ ଥିଲା, ସେଇଟା ଜଣାପଡ଼ୁଛି ଏ ପିକ୍ଚର୍ସରୁ।
କେମିତି ଧଉଳି ପାହାଡ଼ରେ ସ୍ଥାପନ ହୋଇଥିଲା ଶାନ୍ତିସ୍ତୂପ ଆଉ ଓଡ଼ିଶାର ଜନନାୟକ ଭୂମିପୁତ୍ର ବିଜୁବାବୁ କେମିତି ରିକ୍ସାରେ ଯାଉଥିଲେ, ଲୋକଙ୍କ ସହ ସଭା ସମିତିରେ ମିଶୁଥିଲେ, ତାହାକୁ ଏବେର ଲୋକ ଦେଖିବାର ସୁଯୋଗ ପାଇ ବେଶ ଖୁସି ବି ଅଛନ୍ତି।
ଭିତରେ ମୋ ପାଖରେ କିଛି ଫଟୋ କଲେକ୍ସନ୍ ମାନେ ଥିଲା ଆଗରୁ, କାରଣ ମୋତେ ପୁରୁଣା ଫଟୋ ସବୁ କଲେକ୍ସନ୍ କରିବାକୁ ଭଲ ଲାଗେ ଏବଂ ମେଜର ହେଉଛି ମୁଁ ପତ୍ରିକାମାନଙ୍କରୁ ହିଁ ଫଟୋ ଗୁଡ଼ା ଆଣିଥିଲି, ରଖିଥିଲି ପାଖରେ। ଯେତେବେଳେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଗୋଟେ ଏକ୍ଜିବିସନ୍ କରିବା ପାଇଁ ଭୁବନେଶ୍ୱର ଉପରେ, ସେତେବେଳେ ମୁଁ ପ୍ଲାନ୍ କଲି ଯେ କିଛି ଫଟୋ ମୋ ପାଖରେ ଥିବା ଫଟୋ ବ୍ୟବହାର କରିବି, କିଛି ବା ଫଟୋଗ୍ରାଫରମାନଙ୍କୁ କଣ୍ଟାକ୍ଟ କରିଥିଲି, ଆଉ କିଛି ଫଟୋ ଆମେ ସୋସିଆଲ ମିଡ଼ିଆରେ ଆମେ ଗୋଟେ ଆଡ଼ଭର୍ଟାଇଜ୍ ରନ୍ କରିଥିଲୁ ଥ୍ରୁ BDA dot ଫେଷ୍ଟ ପାଇଁ।
ସେଥିରେ ମଧ୍ୟ କିଛି ଫଟୋ ଆମେ ପାଇଛୁ ଏବଂ ଯେତିକି ଫଟୋ ଲାଗିଛି, ଏଭ୍ରିଡେ ଫଟୋ ଗ୍ରୋ କରୁଛି, କାରଣ କିଛି କିଛି ଲୋକ ଏବେ ବି ମଧ୍ୟ ଆମକୁ ଫଟୋ ପଠାଉଛନ୍ତି ଏବଂ ଏ ଫଟୋ ଗୁଡ଼ାକୁ ଆମେ ସବୁ ବାଛିଲା ପରେ ତାକୁ ଇନକ୍ଲୁଡ଼ କରୁଛୁ ଏକ୍ଜିବିସନରେ। ତେଣୁ ଯେତିକି ଫଟୋ ଅଛି, ଏଭ୍ରିଡେ ତାର ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ସେବେ ଆଉ ଏବେ ଭିତରେ ଅନେକ ବଦଳି ଯାଇଛି ଭୁବନେଶ୍ୱର। ରାସ୍ତାଘାଟରେ ରୂପାନ୍ତରଣର ଝଲକ, ପାର୍କଠୁ ଷ୍ଟାଡିୟମ, ମନ୍ଦିରରୁ ମଲ୍, ସବୁକିଛି ଏବେ ଝଲସୁଛି। ହକି ବିଶ୍ୱକପ୍ ପାଇଁ ନୂଆ ବୋହୂ ପରି ସଜେଇ ହୋଇଥିବା ଭୁବନେଶ୍ୱର ଏବେ ରାଜଧାନୀବାସୀଙ୍କୁ ଆକୃଷ୍ଟ କରୁଥିବା ବେଳେ ଏବେର ଜମାନାରେ ସେବେର ଭୁବନେଶ୍ୱରକୁ ଦେଖିବାର ସୁଯୋଗ ଲୋକଙ୍କୁ ଖୁସି ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।